ତାଙ୍କର ବ୍ୟକ୍ତିଗତ ଝଗଡ଼ା ଥିଲା। ସେ ବ୍ୟକ୍ତିଗତ ଝଗଡ଼ା ଯୋଗୁଁ ଦୁଇ ଜଣ ପରସ୍ପରର ବଚସା ମଧ୍ୟରେ ଜଣଙ୍କର ହତ୍ୟା ହେଲା ଏବଂ ତାକୁ ଆପଣ ବିଜୁ ଜନତା ଦଳ ସହିତ ଯୋଡୁଛନ୍ତି। କେତେ ନିମ୍ନମାନର ଚିନ୍ତାଧାରା ଆଜ୍ଞା! କିଛି ତ ଲଜ୍ଜା ରଖନ୍ତୁ ମୁହଁରେ, କିଛି ତ ଲଜ୍ଜା ରହୁ। ତା ଲଜ୍ଜାଟା ସବୁ ଖାଲି ବିକି ବାଟିକି ଛାଡ଼ି ଦେଇଛନ୍ତି କେମିତି ଗୋଟେ ରାଜନୀତିକ କିଛି ଗୋଟେ ଲାଭ କରିବା ପାଇଁ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ କି ଯେଉଁ ବ୍ୟକ୍ତି ଯିଏ ମାରିଛନ୍ତି ତାଙ୍କର ଭାରତୀୟ ଜନତା ପାର୍ଟି ସହିତ ସମ୍ପୃକ୍ତି ଅଛି ଏବଂ ଯିଏ ମୃତ୍ୟୁବରଣ କଲେ ତାଙ୍କର ବିଜୁ ଜନତା ଦଳ ସହିତ ସମ୍ପୃକ୍ତ ଥିଲା। ତାପରେ ମଧ୍ୟ ଆମେ ଜମା ଆସିଲୁନୁ ମିଡିଆ ସମ୍ମୁଖରେ ଏହା କହିବା କି ଆଜ୍ଞା ବିଜୁ ଜନତା ଦଳକୁ ଭାରତୀୟ ଜନତା ପାର୍ଟି ଲୋକ ମାରିଥିଲେ। ଜମା କହିଲୁନୁ, କାରଣ ଆମେ ଜାଣିଛୁ ସେଟା ବ୍ୟକ୍ତିଗତ ଗୋଟେ ଝଗଡ଼ା ହେଇଥିଲା। ସେଥିପାଇଁ ଆମେ ରାଜନୀତିକୁ ଟାଣିଲୁନୁ ତା ମଧ୍ୟରେ। ନହେଲେ ଆମ ପାଖରେ ବି ବହୁତ ଏଭିଡେନ୍ସ ଦେଖିବା ପାଇଁ କି ଅଶୋକ ମହାନନ୍ଦ କେମିତି ଭାରତୀୟ ଜନତା ପାର୍ଟିର ଲୋକ ଏବଂ ଯେ ମୃତ୍ୟୁବରଣ କଲେ ସେ ବିଜୁ ଜନତା ଦଳର ଜଣେ ଗୋଟେ ଆଫିଲିଏଟେଡ ଲୋକ ଥିଲେ। ଆମେ ରାଜନୀତି ଆଡ଼କୁ ଜମା ଯାଉନୁ। ଆମେ ଜମା କହୁନୁ ସେଟା ବିଜେପି କରିଛି ବୋଲି। ଆମେ କହୁଛୁ ଏଟା ଗୋଟେ ପର୍ସନାଲ ରାଇଭଲରି ଯୋଗୁଁ ହେଇଥିଲା। ଏତେ ମିଛ କହିବେ ଆପଣ? ଦ୍ୱିତୀୟ, ଅତାବିରାକୁ ଯିବା। ଅତାବିରା ନିର୍ବାଚନ ମଣ୍ଡଳୀରେ କି ପ୍ରକାର ଭାବରେ ଭାରତୀୟ ଜନତା ପାର୍ଟିର ନେତା ଏବଂ କର୍ମୀମାନେ ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳର ଯେଉଁ ଭୋଟର ଥିଲେ, ଯେଉଁ ପୋଲିଂ ଏଜେଣ୍ଟ ଥିଲେ, ତାକୁ ବାଡ଼େଇଲେ, ତାକୁ ପିଟିଲେ, ତାଙ୍କୁ ଧମକ ଚମକ ଦେଲେ। ଯୋଗୀପଲ୍ଲୀ ପୋଲିଂ ଷ୍ଟେସନ, ସୁଆଲ ଖଣ୍ଟା ଜିପି, ଅତାବିରା ନିର୍ବାଚନ ମଣ୍ଡଳୀ, 221 ନମ୍ବର ବୁଥ। ଆମେ ପୁରା ବୁଥ ନମ୍ବର ସହିତ ଆଜ୍ଞା କହୁଛୁ। ଭାରତୀୟ ଜନତା ପାର୍ଟି ଟିକେ ଲାଜିଆ ଲାଗିବା କଥା। ସାଲେପଲ୍ଲୀ, ସେଇ ଅତାବିରା ନିର୍ବାଚନ ମଣ୍ଡଳୀ, ଅରେଇଗୁଡ଼ି ଜିପି, ବୁଥ ନମ୍ବର 246, ଭାରତୀୟ ଜନତା ପାର୍ଟିର କର୍ମୀମାନେ ଆସି ବିଜୁ ଜନତା ଦଳ ଲୋକଙ୍କୁ ପିଟିଲେ, ଧମକେଇଲେ ଏବଂ କି ପ୍ରକାର ଭାବରେ ହଟଚମଟ କରିକି ତାଙ୍କୁ କେମିତିକା ଭୋଟିଂ ନ କରିଦେବାର ସେ ଷଡ଼ଯନ୍ତ୍ର ବି କଲେ।